ଆଜି ଏଇ ନୂଆ ଡ୍ରେସଟା ପିନ୍ଧିକି ଯିବି ଆଉ।
ଆରେ ଦେଖରେ, ନଟିଆ ହୋଲିରେ ନୂଆ ଡ୍ରେସ ପିନ୍ଧିକି ଆସିଛି।
ଆରେ ରଙ୍ଗ କର ତାକୁ, ଛାଡ଼ନି ଆଜି। ଆରେ ବିଶୁ, ଭଲ କି ରଙ୍ଗ ମାରେ।
ହଁ, ଭଲ ଭଲ କି ଭଲ, ମୁଁ ରହ ବୋଲୁଛି।
ଏ ହେ, ମୋ ନୂଆ ଡ୍ରେସରେ ରଙ୍ଗ ପକେଇଦେଲ।
ତୁ ହୋଲିରେ କାହିଁକି ନୂଆ ଡ୍ରେସ ପିନ୍ଧିକି ଆସୁଥିଲୁ କି? ଏବେ ଯା, ଘରେ ଗଲେ ମାଡ଼ ଖାଇବୁ।
ହଇରେ, ନୂଆ ଡ୍ରେସ ପିନ୍ଧିକି କାଇଁ ଯାଉଥିଲୁ? ମୁଁ ପରା ପୂଜା ପାଖକୁ ଯାଉଥିଲି। ପୁରୁଣା ପିନ୍ଧିଥିଲେ କାଳେ ଭାବିଥାନ୍ତେ ଆମେ ଭିକାରୀ ବୋଲି, ସେଥିପାଇଁ। ଚୁପ୍, ଯା ଘରକୁ, ବେଶୀ କଥା କହୁଛି। ଆରେ ଆରେ, ମୁଁ ନଟିଆ, ତୋ ଭାଇ। ଲାଗୁଛି ଚିହ୍ନି ପାରୁନି ବୋଧେ। ଆଉ ଯାଇ ଗାଧେଇକି ତା ଆଗକୁ ଆସେ ଆଉ। ଯା ହଉ, ଏଥର ଚିହ୍ନି ପାରିଲେ। ତୁ ବି ହୋଲି ଖେଳିବୁ? ହଉ ଚାଲ, ପୁରୁଣା ଡ୍ରେସ୍ ପିନ୍ଧିକି ଦାଣ୍ଡକୁ ଯିବା ଆଉ। ହଇରେ, ତୁ ବା ଏଇନା ଗାଧେଇଥିଲୁ, ହାଁ? ପୁଣି ଖୁସିକୁ ନେଇ କୁଆଡେ ବାହାରିଛୁ? ଖୁସିରେ ମୋର ହୋଲି ଖେଳିବାକୁ। ନାଇଁ ନାଇଁ, ଖୁସିକୁ ନବା ଦରକାର ନାହିଁ, ସେ ଛୋଟ ପିଲାଟା, ହୋଲି କଣ ଖେଳିବ? ସେ ଖେଳିଲେ ଟିକେ ଖୁସି ହବ ନା ଆଉ। ତତେ ପରା ମନା କଲି, ଏ ଦୁଆର ମୋ ଟପିଥିଲେ ମତେ ଦେଖିବୁ। ଖୁସି, ସେ ଦୁଆର ମୋ ନଟପିଲେ ନାଇଁ, ଆମେ ଚାଲ ବାରିପଟ ଦୁଆର ମୁଁ ଟପିକି ପଳେଇବା।
ଆରେ ଡାଙ୍ଗ, ଭୀମା ଅଜା ଦାନ୍ତ ଘଷୁଛନ୍ତି। ଚାଲେ ଚାଲେ, ତାଙ୍କ ଘଷି ଜାଗାରେ ଏ କଳା ରଙ୍ଗ ରଖିଦବା। ହଁ।
ହଁ, ଚାଲେ ଯିବା, ଭାରି ମଜା ହବ।
ଆରେ ହେ, ଏଗୁଡାକ କଣ କିରେ? ହେ, କାଳିଆ କାଳିଆ ଦେଖାଯାଉଛି ରେ। ଆରେ ହେ, ମୋ ଦାନ୍ତ କଳା ପଡିଗଲେ ରେ, ଛାଡ଼ିବି ନାହିଁ।
ଓହୋ, ଟିକେ ବସି ପଡେ।
ଚକମାଚୁର ଚେହେରାରେ ତୋର ଅଟକି ଯାଏ ନଜର, ତୋର ପାଇଁ ରୋଡ।
ଆଲୋ ଦେଖଲେ, ଖୁସି ତଣ୍ଡୁ ମୁଣ୍ଡଲା ଚୁଟି କଲିଦେଲା।
ଆରେ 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 ଖୁସି, ଆରେ ମୋ ଲଣ୍ଡା ମୁଣ୍ଡରେ କାହିଁ ରଙ୍ଗ କଲୁ?
କାନ ନାହିଁ।
ଆରେ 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 ଆରେ, କିଏ ନଟିଆ? ତୁ ମତେ ରଙ୍ଗ କଲୁ? ରହ, ତୋ ବାପାଙ୍କୁ କହିକି ତତେ ମାଡ଼ ଖୁଆଇବି।
ତୋ ବାପା ତ ସେମିତି ମତେ ବାଡଉଛନ୍ତି, କହିଲେ ଅଧିକା କଣ ବାଡିବେ। ଆଲେ ଲଟିଆ, ଖୁତିକୁ ନେଇଦା ଗଲକୁ, ସେ ବହୁତ ଲଙ୍ଗ ହେଲାନି। ଆ ଆରେ ରହ, ଆଉ ଟିକେ ଖେଳୁଛି।
ନଟିଆ, ନେ ନେ ଏ ହେ।
ଆରେ ଆରେ, ରହ, ଏଇନା ଦୋଷ ତତେ। ବେଲୁନ କାଇଁ?
ଏ ହେ, ମାରିଦେଲା ରେ ଖୁସି। ରହ ଚେପିଣ୍ଡି ନାଗି, ରହ।
ତୁ କୁଆଡେ ଯିବୁ? ରହ, ତତେ ମାରୁଛି, ରହ ରହ। କୁଆଡେ ଯାଉଛୁ ଚେପିଣ୍ଡାକି? ରହ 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 ରହ।
ଆରେ ହେ, ସେ ବେଲୁନ କାହିଁକି ମରାମରି ହଉଛ?
ଆରେ ବଂଶୀ କାକାକୁ ରଙ୍ଗ ମାର ରେ।
ଆରେ ରୁହ, ଆରେ ରୁହ ରେ। ଓହୋ, ଆରେ ମୁଁ କ୍ଷୀର ନେଇ ଯାଉଛି। ଗଲା ଗଲା ରେ ବାପା, ମୋ କ୍ଷୀର ସବୁ ରଙ୍ଗୀନ ହେଇଗଲା।
ନଟିଆ, ମୋ ମାମୁକୁ କାଇଁ ରଙ୍ଗ ମାରିଲୁ? ହାଁ, ତତେ ଦଉଛି ର। ହେଇ ନେ, ଖା।
ହେଇ, ଆଖିକୁ ଜମା ରଙ୍ଗ ମରାମରି ହୁଅନି।
ଆରେ ନେଉଳ, ମୋର ଡାଇଲଗ ମତେ କହିକି ମତେ ମାରୁଛୁ? ରହ ଏଇନା, ଛାଡ଼ିବିନି ତତେ। ଖୁସି,
ଖୁସି, ତା ଆଖିରେ ବୋଧେ ରଙ୍ଗ ପଶିଗଲା।
ଆରେ କଣ ହେଲା? ଦେଖି ଦେଖି।
ହଁ ହଁ, ତା ଆଖିରେ ବୋଧେ ରଙ୍ଗ ପାଣି ପଶିଗଲା। ଆଉ ମୁଁ ମନା କରୁଛି ନା ମୁହଁକୁ ମାରନି ବୋଲି।
ନେଉଳ, ତୋର ଯୋଗୁ ଖୁସି ଆଖିରେ ବାଜିଲେ। ଖୁସି, କାନ୍ଦେନା କାନ୍ଦେନା। ଏବେ ମୁଁ କଣ କରିବି?
ଆରେ ମୁଁ ତ ନିଜକୁ ବଞ୍ଚେଇବାକୁ ଯାଇ ନଇଁ ପଡିଲି, ମୁଁ କଣ ଜାଣିଥିଲି ଖୁସି ପଛରେ ଅଛି ବୋଲି?
ଆରେ ରେ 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 ରେ, ଓହୋ, କଣ ହେଲା ରେ ବାପା? ଆରେ ତାକୁ ଡାକ୍ତର ପାଖକୁ ନେଇ ଚାଲ ଜଲ୍ଦି।
ଖୁସି, ଆରେ ମା ଖୁସି, ଆରେ ନଟିଆ, ଆରେ ଖୁସିର କଣ ହେଲା?
ଖୁସିର କଣ ହେଲା? ମୋ ଧନ କାଇଁ?
ବାପା, ନିଅ, ମାର ମତେ। ଏ ବାଡି ଭାଙ୍ଗିବା ଯାଏ ମାର। ମୋ ଯୋଗୁ ଖୁସି ଆଖିରେ ରଙ୍ଗ ପଶିଗଲା। ଆରେ ହାଁ, ତତେ ମନା କରୁଥିଲି ଟି ଖୁସିକି ଆଣିବୁନି ବୋଲି? ହାଁ?
ଆରେ ଜଟିଆ, ଆରେ ରହ, ଡାକ୍ତର ସାର୍ ଆସିଲେଣି ରେ ବାପା।
ଆରେ ଜଟିଆ, ବ୍ୟସ୍ତ ହେବାର କିଛି ନାହିଁ। ତା ଆଖି ଧୋଇ ମୁହଁ ପୁରା ସଫା କରିଦେଇଛୁ, ସେ ଏବେ ସମ୍ପୂର୍ଣ୍ଣ ଠିକ ଅଛି।
ଖୁସି,
ଆରେ ମୋ ଖୁସି, ଖୁସି।
ଶୁଣ, ସବୁବେଳେ ମନା କରାଯାଉଛି ଆଖିରେ ରଙ୍ଗ ବୋଳାବୋଳି ହେବନି, କିନ୍ତୁ ତମେ ଶୁଣିବା ପିଲା ନୁହେଁ। ଆଖିରେ ଯଦି ବେଶୀ ରଙ୍ଗ ପଶିଯାଏ ତେବେ ବହୁତ ଭୟଙ୍କର ପରିସ୍ଥିତି ହେବ, ଜାଣିଛ ତ?
ସରି ଡାକ୍ତର ସାର୍, ଆମେ ଆଉ କେବେ ଏମିତି ଭୁଲ କରିବୁନି, ଆମର ଭୁଲ ହେଇଯାଇଛି। ହଁ ଡାକ୍ତର, ତାହେଲେ ଆଉ ଆଖିକି ରଙ୍ଗ ମାରିଲି ବୋଲି କି ବେଲୁନରେ ପାଣି ଭର୍ତ୍ତି କଲି କି ମୁହଁକୁ ମାରିଲି ବୋଲି।
ହୁଁ, ସାବାସ ପିଲାମାନେ, ଏବେ ଯାଅ, ସୁରକ୍ଷିତ ଭାବରେ ହୋଲି ଖେଳ।
ହେ ହେ ସାରେ, ମୋ ଦାନ୍ତକୁ କିଏ କଳା ରଙ୍ଗ ବୋଳି ଦେଇଛି? ମୋର ଟିକେ ସଫା କରିଦେବ ଟି। ହେ ଯା ମ, ପାନ ଗୁଡାକୁ ଖାଇ ଦାନ୍ତ ଯେମିତି ଲିଙ୍ଗରାଜଙ୍କ ଉଖୁଡା ପରି ଦେଖାଯାଉଛି। ଆଇଲା ଆଉ ସଫା କଣଟା କରିବ ମ, ଯା।